ଜଗନ୍ନାଥ। ଆଉ ଆପଣମାନେ ମୋତେ ଜାଣିଛନ୍ତି। ଆଉ ଆଜି ମୋ ବାପାଙ୍କର ଶ୍ରାଦ୍ଧ। କାଲି ବି ମୁଁ କହିଥିଲି ଭିଡ଼ିଓରେ ଯେ 6 ବର୍ଷ ପୁରୀ 7 ବର୍ଷ ଚାଲିଲା। ଆଜି ସକାଳୁ ମୁଁ ରାତି 4ଟାରୁ ଉଠି ପୁରା ଟେନସନ୍ରେ ଅଛି ଯେ ନନା ଆସିବେ, ରୋଷେଇ କରିବେ, ଆଉ କେମିତି ଖିଆପିଆ ହେବ, କ'ଣ ହେବ। ଆଉ ଭାଇ ଅଛନ୍ତି, ମୁଁ ଆଜି ଦୋକାନ ବି ବନ୍ଦ। ଆସନ୍ତୁ ଦେଖିବା, ଆମର ପରିବା କଟା ହେଉଛି ଆଉ ରୋଷେଇ ବି ଚାଲିଲାଣି। ଏଇଟା ଆମର ସମସ୍ତେ ଆସିଛନ୍ତି କୁଣିଆ, ଯେ ମୋ ଦେଇ ଆଇଛି ଆଉ ଆମର ନାନୀ ଅଛନ୍ତି, ଆଉ ଘରେ ଆମର ଖୁଡ଼ି ହେରିକା ବି ଅଛନ୍ତି ସବୁ। ଆଉ ଆମର ଏଠି ଇଟିଲି ହେଉଛି, କାହିଁକିନା ସେ ଜଳଖିଆ ଖାଇବେ, ସକାଳୁ ଆସି ପହଞ୍ଚିଗଲେଣି। ଆଉ ଆସ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଉ ଏଠି ଆମର ସବୁ ପରିବା କଟା ହେଉଛି। ଇଏ ଆମର ଜଣେ ଭାଉଜ ହେବେ, ଇଏ ଆମର ଦେଇ, ଆଉ ଇଏ ଆମର ଖୁଡ଼ି ହେବେ, ଇଏ ନାନୀ ହେବେ, ଆମର ସେଇ ଖୁଡ଼ି ହିସାବ ଘର ପାଖର। ଆଉ ସିଏ ବି ଜଣେ ନାନୀ ହେବେ, କାରଣ ଆମର ସବୁ ପରିବା କଟା ହେଉଛି। ପରିବା ଟିକେ ଦେଖେଇଦେଲ। ଏଠି ଆମର ପଣସ କଟା ହେଇଛି, ବାଇଗଣ, ଛୁଇଁ ଏସବୁ କଟା ହେଉଛି, ବନ୍ତଳ କଦଳୀ, ସେପଟେ ବିଲାତି କଟା ହେଇଛି। ଆଉ ଏଇଟା ଆମର ଅଲରେଡ଼ି ନନା ରୋଷେଇ କଲେଣି, କାହିଁକିନା ନନା ସକାଳୁ ପଳେଇ ଆସିକି ରୋଷେଇ କରିସାରିଲେଣି। ଆମର ଖଟା ଅଲରେଡ଼ି ଆମ୍ବୁଲ ଖଟା ହେଇସାରିଲାଣି। ଆଉ ଏପଟରେ ଆମର କ୍ଷୀରି ହେଇସାରିଲାଣି। କ୍ଷୀରି ଟିକେ ଦେଖେଇଲା। ଆରେ ନନା ଆମର କ୍ଷୀରି ଆରମ୍ଭ କଲେଣି। ନନା, କ୍ଷୀରି ହେଇସାରିଲାଣି ନା କ'ଣ? ଆଉ କେତେ ସମୟ ଲାଗିବ? ମୋର 1ଟାରୁ 1:30 ଭିତରେ ଲୋକ ଖାଇବେ, ହେଇଯିବ ତ? ଆଉ ମୁଁ କହିଥିଲି ତମକୁ ବେଳାବେଳି ଆସିବାକୁ, ତମେ 8ଟାରେ ଆଇଲ। ସେଇ ହିସାବରେ ହବ, କାରଣ ଏକରେ ଏଠି ଡାଲମା ଅଲରେଡ଼ି, ଡାଲମା କ'ଣ ବସିଲାଣି? ଡାଲମା ଅଲରେଡ଼ି ବସିଲାଣି, ଇଏ ହେଇଯିବ। ଆଉ ଆମର ଭାତ କେତେବେଳକୁ ହବ? ଆ ପରେ ଡାଲମା ପରେ ଭାତ ହବ। ହଉ ଆଜ୍ଞା, ଆମର ତ ଏଠି ପ୍ରିପାରେସନ୍ ହେଇଗଲାଣି। ଏପଟରେ ମୋ ବୋଉ ମୋ ଯାଇ ଦଉଛି। ମୋ ବୋଉ ଏଠି ମୁହଁ ଦେଖାଉନି, ଯାଇ ଦଉଛି, କାହିଁକିନା ଡାଲମା ହବ। ଆଉ ଆମର ଅଲରେଡ଼ି 1 1:30 ବେଳକୁ ନନା ଖାଇବା ବାହାର କରିଦେବେ, କାହିଁକିନା ଏପଟରେ ଆମର ସବୁ ସଉଦା ଥୁଆ ହେଇଛି। ନନାଙ୍କର ଲିଷ୍ଟ ପ୍ରବଳ, ଖାଇବା କ'ଣ ହେଉଛି ଦେଖାଯାଉ। କାରଣ କାଜୁ, କିସମିସ, ଚାଉଳ, ଜାଇ, ତେଲ ସବୁ ଆଇଛି ଏକାଥରେ, ସବୁ ହବ। ଆଉ ନନା ତାଙ୍କର ରେଡ଼ି କରିବେ, କାହିଁକିନା ତାଙ୍କ ହାତର କଥା। ସବୁ ମସଲା ଅଲରେଡ଼ି ଥୁଆ ହେଇଯାଇଛି, କାରଣ ଆମର ଏଇ ଯେଉଁ ନନା ହେଉଛନ୍ତି ଦେଶୀ ନନା, ଆଉ କୁଫା ନାକୁ ତ ଭଲ ରକମରେ ଚିହ୍ନିଥିବ, କାହିଁକିନା ଏ ସବୁ ବାହାଘରିଆ ରୋଷେଇ କରନ୍ତି। ଆଙ୍କର ଯଦି ଚିଠାରେ ଲୁଣ ନଥବ, ଯାଇଥବ ଠିକ, ଏଠି ଘରକୁ ଆଇଲା ବେଳକୁ କହିବେ ଲୁଣ ନାହିଁ, ମୋତେ ତିନିଥର ଦୋକାନକୁ ପଠେଇଲେଣି, ଆଉ ମୁଁ କ'ଣ କରିବି? ଆଉ ନନା ରୋଷେଇ ଭଲ, କେତେବେଳେ ମିଷ୍ଟେକରେ ଟିକେ ଲୁଣ ନାହିଁ ରହିଯାଉଛି। ଆଉ ଏ ଜିନିଷ। ତାପରେ ଆମର ବାପାଙ୍କର ଯେଉଁ ଶ୍ରାଦ୍ଧ ପିଣ୍ଡ, ନନା ଆସିବେ, ଘରେ ପଡ଼ିବ। ଆଉ ଏପଟରେ ରହିଲେ, ଏପଟେ ଟିକେ କ୍ୟାମେରା ଦେଖନ୍ତୁ, ଏପଟେ ରହିଲେ ମୋ ବୋଉ, ଆଉ ସେପଟେ ମୋ ବଡ଼ ଭାଉଜ, ଆଉ ଏଠି ରହିଲେ ଏଠି ଯିଏ ଭାଇ ଆମର, ଆଉ କ୍ୟାମେରା ପଛରେ ଯିଏ ମୋ ପୁତୁରା ଠିଆ ହେଇଛି, ଆଉ ମୋ ଭଣଜା ସିଆଡ଼େ କୁଆଡ଼େ କାମ କରୁଛି। ଆଉ ଇଏ ଆମ ଝିଅ, ଇଏ ହେଉଛି ମୋ ଝିଅ। ହଁ, ଇଏ ସବୁବେଳେ ମୋତେ ଭିଡ଼ିଓରେ ଡିଷ୍ଟର୍ବ କରୁଛି। ତା ଦେହ ଭଲ ନାହିଁ। ଆଉ ପିଣ୍ଡ ତ ପଡ଼ିବ। ଆଉ ମୁଁ ତ କାଲି କହିଥିଲି ଯେ ଆପଣ ଆସି 1 1:30 ବେଳକୁ ପହଞ୍ଚିବେ, ଆଉ ଆଜି 1 1:30 ବେଳକୁ ଆସି ପହଞ୍ଚିବେ, କାରଣ ଆମର ଆୟୋଜନ ହେଇଛି ଭାତ, ଡାଲମା, କ୍ଷୀରି, ଖଟା, କାକୁଡ଼ି ସାଲାଡ଼ ହେବ, ପାମ୍ପଡ଼ ହେବ। ଆଉ ଯେତିକି ମୋ ଦ୍ୱାରା ସମ୍ଭବପର ଆଉ ସେତିକି ତ ହେଇଛି। ଆଉ ତେଣୁକରି ଆସି 1 1:30 ବେଳକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଅନୁରୋଧ ରହିଲା, ଆସି ପହଞ୍ଚିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।